ଅଇଁଠା ଦହିବରାକୁ ବିକ୍ରି କରୁଥିଲେ ଆଉ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବର୍ତ୍ତମାନ ସମୟରେ ଥାନାରେ ଅଟକ ରହିଛନ୍ତି ଦୋକାନୀ। ଯାହା ସୂଚନା ରହିଛି, କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀ ଏଭଳି ଘୃଣ୍ୟ କାରନାମା କରୁଥିବା ସାମ୍ନାକୁ ଆସିଛି। ଗ୍ରାହକମାନେ ଖାଇସାରି ଛାଡ଼ି ଦେଇ ଯାଇଥିବା ଅଇଁଠା ଦହିବରାକୁ ପୁଣି ଥରେ ମିଶାଇ ଅନ୍ୟ ଗ୍ରାହକଙ୍କୁ ବିକ୍ରି କରୁଥିଲେ। ଆଉ ଏ ଭିଡିଓ ଜଣେ ଯାହାକି ସୁଟିଂ କରି ତାକୁ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଏହାପରେ ଏ ଘଟଣାକୁ ନେଇ ଚମ୍ପୁଆ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାହା ସୂଚନା ରହିଛି, ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ରେ ଏହି ଦହିବରା ଦୋକାନଟି ରହିଛି। ଅର୍ଥାତ୍ ଏଭଳି ଘୃଣ୍ୟ କାର୍ଯ୍ୟ କରୁଛନ୍ତି ଏବଂ କେହି ଜଣେ ଏ ଭିଡିଓଟି ସୁଟିଂ କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ଚିତ୍ର ଯେ କେମିତି ଅଇଁଠା ଦହିବରାକୁ ସେ ପୁଣି ଥରେ ସେଇ ଦହି ହାଣ୍ଡିରେ ପକାଉଛନ୍ତି ଆଉ ତାକୁ ବିକ୍ରି କରୁଛନ୍ତି। ତ ଇଏ ଘଟଣା ବର୍ତ୍ତମାନ ସମୟରେ ଦେଖିବା ପରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ଯାହା ସୂଚନା ରହିଛି, ଏନେଇ ଖବର ମିଳିବା ପରେ ଚମ୍ପୁଆ ପୁଲିସ ଓ ଏନ୍ଏସି କର୍ମଚାରୀ ପହଞ୍ଚି ଦୋକାନୀଙ୍କ ଦୁଇ ଚକିଆ ଯାନ ସହ ଯାହା ବିକ୍ରି କରାଯାଇଥିବା ଦହିବରା ଓ ଅନ୍ୟ ସାମଗ୍ରୀକୁ ପ୍ରଶାସନ ପକ୍ଷରୁ ଜବତ କରାଯିବା ପରେ ଖାଦ୍ୟ ସବୁକୁ ନଷ୍ଟ କରାଯାଇଥିଲା। ଦୋକାନୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ମହେଶ୍ୱର ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଇଏ ଗୋଟିଏ ଘୃଣ୍ୟ କାର୍ଯ୍ୟ। ସୋସିଆଲ ମିଡିଆରେ ଯଦି ଭାଇରାଲ ହେଇନଥାନ୍ତା, ତାହେଲେ ହୁଏତ କେହି ଜାଣିପାରିନଥାନ୍ତେ ଯେ ଦହିବରା ଦୋକାନୀ ଜଣକ କେମିତି ଅଇଁଠା ଦହିବରା ସେଇ ଦେଉଥିଲେ, ଗ୍ରାହକଙ୍କ ବିଶ୍ୱାସରେ ସେ ବିଷ ଦେଲା ଭଳି କାମ କରୁଥିଲେ।
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଗୋଟେ ଘୃଣ୍ୟ କାର୍ଯ୍ୟ। ଏ ଲୋକମାନଙ୍କ ପ୍ରତି ଜୀବନ, ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏ ଅଞ୍ଚଳର କିଛି ବେପାରୀ, କିଛି ଅଞ୍ଚଳର କିଛି ଖରାପ ପ୍ରକୃତିର ଲୋକମାନେ। ଏ ଲୋକମାନଙ୍କର ଜୀବନ, ସାଧାରଣ ଲୋକ ଯିଏ ଲୋକମାନେ ନ ଜାଣିଥାନ୍ତି, ଲୋକମାନଙ୍କର ଖାଦ୍ୟ ପ୍ରତି ସେମାନଙ୍କର ଖାଦ୍ୟରେ ବିଷ କହିବାକୁ ଗଲେ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଆଜି ଏ ଘଟଣା ଘଟିଛି ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ। ଗୋଟେ ଦହିବରା ବେପାରୀ, ଲୋକମାନେ ଯୋଉ ଖାଦ୍ୟକୁ ଖାଇସାରିଲା ପରେ ନେଇ ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି, ସେ ଡଷ୍ଟବିନରେ କୋଉମାନେ ଖାଆନ୍ତି? କୁକୁର ଯୋଉ ମାନେ ଖାଆନ୍ତି, କୁକୁର ପ୍ରକୃତି ଲୋକମାନେ ଖାଆନ୍ତି କି ଇଏ ଖାଆନ୍ତି। ସେଇ ବହି ଦହିବରାକୁ ଯଦି ଜଣେ ବ୍ୟବସାୟୀ ପୁଣି ଉଠେଇକି ଆଣିକି ସାଧାରଣ ଲୋକମାନଙ୍କୁ ଇଏ ବିକ୍ରି କରେ, ସେ ଡଷ୍ଟବିନରେ ଥିବା ଜୀବାଣୁ, ଯୋଉ ବିଷାକ୍ତ ଜିନିଷ ଯଦି କିଛି ଥାଏ, କିଛି ମ୍ୟୁନିସିପାଲିଟିର ଯଦି କିଛି ବିଷାକ୍ତ ଜିନିଷ ପକେଇଥାନ୍ତି ସେମାନେ ତାଙ୍କର ମ୍ୟୁନିସିପାଲିଟିର ପରିଷ୍କାର ପରିଚ୍ଛନ୍ନ ପାଇଁ, ଯଦି ସେ ଖାଦ୍ୟକୁ ଆଣିକିରି ମଣିଷ ମାନଙ୍କୁ ଦିଆଯାଉଛି,
ନିହାତି ଭାବରେ ଡଷ୍ଟବିନରେ ପଡ଼ିବା ପରେ ସେ ଖାଦ୍ୟକୁ ଆଣିକି କେମିତି ପୁଣି ଥରେ ବିକ୍ରି ପାଇଁ ରଖୁଛନ୍ତି, ଏ ଦୃଶ୍ୟ ଦେଖିଲା ପରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବସଷ୍ଟାଣ୍ଡ ନିକଟରେ ଯେହେତୁ ରହିଛି, ଲୋକମାନେ ମଧ୍ୟ ଏଠୁ ଅନେକ ସମୟରେ ଖାଉଥିବେ। ତ ନିଶ୍ଚିତ ଭାବରେ ଏ ଘଟଣା ଦେଖିବା ପରେ ସମସ୍ତଙ୍କ ମନରେ ଏହାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ରହିଛି, ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଧନ୍ୟବାଦ ମହେଶ୍ୱର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।